ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ଆମ ଦେଶରେ ବହୁତ ଗୁଡ଼ିଏ MCH ଅଛି, ଆପଣମାନେ ଜାଣନ୍ତି, ମେଡ଼ିକାଲ କଲେଜ ହସ୍ପିଟାଲ। MCH ହେଉଛି ମେଡ଼ିକାଲ କଲେଜ ହସ୍ପିଟାଲ, ଯେଉଁଟାକି ଯେମିତିକି ଆମର ଆମେ କହିପାରିବା ଆମର SCB, Shriramchandra Bhanja medical college hospital, ଆମର ମୟୂରଭଞ୍ଜରେ ବି ଅଛି SCB medical college hospital ହେଲା, ଏମିତି ପୁରୀରେ ବି ଅଛି। ବହୁତ ଷ୍ଟେଟ୍ର ବିଭିନ୍ନ ଜାଗାରେ ସବୁ ମେଡ଼ିକାଲ କଲେଜ ହସ୍ପିଟାଲ, ଯେଉଁଟାକି ଗଭର୍ଣ୍ଣମେଣ୍ଟର। ତ ସେ ଜାଗାମାନଙ୍କରେ କିଛି ଭ୍ୟାକେନ୍ସି ଆସିଛି ମେଡ଼ିକାଲରେ। ତେଣୁକରି ଏଇଟା ଆପଣ କହିପାରିବେ ସରକାରୀ ଚାକିରି, କିନ୍ତୁ ଏଥିପାଇଁ ଆପଣଙ୍କର MBBS degree ଦରକାର ଅଫକୋର୍ସ। ତ ଲେଖା ହେଇଛି ଦେଖନ୍ତୁ, 8 ତାରିଖ ଦିନ ଆସିଥିଲା DMET ତରଫରୁ, ଯେଉଁଟାକି ଆମର Directorate of Medical Education and Training Odisha, ତା ତରଫରୁ ନୋଟିସ୍ ଆସିଥିଲା, advertisement for filling of post of junior residents in government MCH of the state. Post ହେଉଛି ଜୁନିୟର ରେସିଡେଣ୍ଟସ୍ ପାଇଁ। ଏଇଟା ଆକ୍ଚୁଆଲି ମେଡ଼ିକାଲ ପୋଷ୍ଟ। ତ ଜୁନିୟର ରେସିଡେଣ୍ଟସ୍ ଯେହେତୁ ଦେଖାଯାଉଛି ଏମିତି ନନ୍ ମେଡ଼ିକାଲ ଟାଇପ୍ର, କିନ୍ତୁ ନୁହଁ, ଆଗରୁ କହି ରଖୁଛି। ତେଣୁକରି eligible candidates are invited for walk in interview for selection of the post of junior resident in government medical colleges of the state on contractual basis. ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ ହିଁ ରହିବ, ଏଇଟା ପରମାନେଣ୍ଟ ନୁହଁ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଥ୍ରୁରେ ସିଲେକ୍ସନ୍ ସେମାନେ କରିବେ। କୌଣସି ଏକ୍ଜାମ୍ ଏଥିରେ ନାହିଁ। The applicant must have acquired the required qualification. ଯାହା ବି ଦରକାର କ୍ୱାଲିଫିକେସନ୍ ତଳେ ଦେଖିବା, ଆପଣଙ୍କର ଥିବ ସେଇଟା ପୋଷ୍ଟ ପାଇଁ on or before the date of counselling. Counselling date ସେମାନେ ପବ୍ଲିଶ କରିବେ। The engagement shall be purely temporary for a period of one year. ତେଣୁ ଏଇଟା କ୍ଲିୟରଲି ଲେଖା ହେଇଛି, ଗୋଟାଏ ବର୍ଷ ପାଇଁ ଆପଣଙ୍କର ମାନେ ଏନଗେଜମେଣ୍ଟ ରହିବ, ଯେଉଁଟାକି ଆଉ ବର୍ଷେ, which may be extended one year, year to year basis. ଆଉ ବର୍ଷେ ନାହିଁ, ଲେଖା ହେଇଛି ଇୟର୍ ଟୁ ଇୟର୍ ବେସିସ୍। ଆଉ ବର୍ଷେ ଆଗକୁ ବର୍ଷେ ବର୍ଷେ ଏମିତି ବଢ଼ିପାରେ। ଦରମା ଭଲ ରହିବ। କନସୋଲିଡେଟେଡ଼ ଆମାଉଣ୍ଟ ଆପଣଙ୍କର 55,000 ରହିବ। ଆଉ ପୋଷ୍ଟଟା ରହିବ, ଲେଖା ହେଇଛି, the post are non practicing. ଯଦି କିଛି additional incentive Government of Odisha ଦିଅନ୍ତି, ତାହେଲେ ସେ ପୋଷ୍ଟ ପାଇଁ ଆପ୍ଲିକେବଲ୍ ଟାଇମ୍ ଟୁ ଟାଇମ୍ ହେବ। ଏଲିଜିବିଲିଟି ଅଫ୍ the application ତଳେ ଦିଆହେଇଛି। କେତୋଟି ଭ୍ୟାକାନ୍ସି କେଉଁ ଜାଗାରେ ଅଛି ଦେଖନ୍ତୁ। ଟୋଟାଲି ଭ୍ୟାକାନ୍ସି ଆମର ଅଛି 104ଟି। କଟକ SCB ପାଇଁ ଛଅଟି, ପାଞ୍ଚଟି ଅଛି ତୁମର ବ୍ରହ୍ମପୁର ମେଡ଼ିକାଲ ପାଇଁ, କୋରାପୁଟ ପାଇଁ 27ଟି ସବୁଠୁ ଅଧିକା, 26 ବାରିପଦା, ଯେଉଁଟାକି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲ, FM medical college Balasore ପାଇଁ 23ଟା, ଆଉ ବିବି ମେଡ଼ିକାଲ କଲେଜ ବଲାଙ୍ଗୀର ପାଇଁ ଆଠଟା, ଆଉ ପୁରୀ ପାଇଁ ନଅଟି। ଏମିତି ଟୋଟାଲ କରି 104ଟି ଭ୍ୟାକାନ୍ସି ଅଛି। ଏଗୁଡ଼ିକ ସବୁ ଫ୍ରେଶ୍ ଫ୍ରେଶ୍, ଏଇ ଯେଉଁ ଆମ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, vacancy occurred after the date of counselling. Counselling date ଯେବେ ବି ତାଙ୍କର ରହିବ ଏଇ ଭ୍ୟାକେନ୍ସି ପାଇଁ, ତାପରେ ଯାହା ବି ଭ୍ୟାକେନ୍ସି ଆସିବ ସେଇଟା ଅଲଗା, ତା ପାଇଁ ରିକ୍ରୁଟମେଣ୍ଟ ସେମାନେ କରିବେ। ଏଇଟା ମେନସନ୍ ହେଇଛି ଏଠି। ଆଚ୍ଛା, ଏଜ୍ 70 ବର୍ଷରୁ କମ୍ ହେଇଥିବା ଦରକାର, ତାମାନେ ଅଲମୋଷ୍ଟ ସମସ୍ତେ ଆପ୍ଲାଏ କରିପାରିବେ। ଆଚ୍ଛା, କିନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟା ରହିଲା, ସେଥିରେ ସମସ୍ତେ କରିପାରିବେ ନାହିଁ, କାହିଁକିନା MBBS degree ଦରକାର। ନାହିଁ ତ ଯଦି ଡେଣ୍ଟାଲ, ଆପଣ ଡେଣ୍ଟାଲ ଷ୍ଟ୍ରିମ୍ ପାଇଁ କରୁଛନ୍ତି, ତାହେଲେ BDS degree ଦରକାର, ଇକ୍ୱିଭାଲେଣ୍ଟ BDS degree କିମ୍ବା ଇକ୍ୱିଭାଲେଣ୍ଟ ବା MBBS degree କିମ୍ବା ଇକ୍ୱିଭାଲେଣ୍ଟ ଦରକାର, ଯେଉଁମାନେ ମେଡ଼ିକାଲ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। କେବେ ହେବ ୱାକିଂ ଇଣ୍ଟରଭ୍ୟୁ, ସେଟା ବି ଏଠି ଲେଖା ହେଇଛି। ସେଟା DMETର ୱେବସାଇଟ୍ ଆପଣ ଭିଜିଟ୍ କରୁଥିବେ, ସେଠି ସେମାନେ ଆପଣଙ୍କୁ ଜଣାଇବେ। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ କି ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ, ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ 16 ତାରିଖ ପୂର୍ବରୁ, ନାଇଁ, 15 ତାରିଖ ପୂର୍ବରୁ ସାୟଦ। ମୁଁ ତାକୁ ଦେଖେଇଦେବି। ୱାନ୍ ଇୟର୍ ଆପଣଙ୍କର ଆଉ ଗୋଟେ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ରୋଟେଟିଂ ଇଣ୍ଟର୍ନସିପ୍ ଆପଣଙ୍କର ଥିବ। ଆଉ ଆପଣଙ୍କର ଯେଉଁ ଯାହା ବି କ୍ୱାଲିଫିକେସନ୍ ଏ ଯେଉଁ ମାଗିଛି, MBBS ହଉ, BDS ହଉ, ଇଏ ଆପଣଙ୍କର କାଉନସିଲିଂ ଡେଟ୍ର ପୂର୍ବରୁ ଆପଣ କମ୍ପ୍ଲିଟ୍ କରିଥିବେ। ସିଟିଜେନ୍, ଇଣ୍ଡିଆର ସିଟିଜେନ୍ ହେଇଥିବେ। ତାପରେ medical qualification centre state medical ବା ଡେଣ୍ଟାଲ କାଉନସିଲ୍ ରେଜିଷ୍ଟ୍ରେସନ୍ ସେମାନଙ୍କର ହେଇଥିବ। ଆଉ post graduation in any discipline. ଏଠି ସେ କହିଛି, ଯେଉଁମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବ ଏନି ଡିସିପ୍ଲିନ୍ରେ ବା ସେମାନେ କଣ୍ଟିନ୍ୟୁ କରିଥିବେ ବା completed 3 years as a senior resident, ସେମାନେ ଆପ୍ଲାଏ କରିପାରିବେ ନାହିଁ। Candidates who are serving under OMHS cadre on regular basis, ସେମାନେ ବି ଆପ୍ଲାଏ କରିପାରିବେ ନାହିଁ।
ଆଉ DMET ୱେବସାଇଟ୍ରେ ଟେଣ୍ଟାଟିଭ୍ ପ୍ରୋଗ୍ରାମ୍ ସେମାନେ ଦେଇଦେବେ, ଆପଣଙ୍କର ସିଡ୍ୟୁଲ୍ ଦେଇଦେବେ କେବେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଏଇଟା ଦେଖନ୍ତୁ ଆପଣମାନେ, ଗୋଟେ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଗୁଗୁଲ୍ ଫର୍ମ, ଯାହାର ଲିଙ୍କ୍ ଏଇଟା ଦିଆହେଇଛି। 15 ତାରିଖ 5ଟା ପୂର୍ବରୁ ଆପଣଙ୍କୁ ପ୍ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଫର୍ମ ଫିଲ୍ଅପ୍ କରିବେ। Without pre registration, the candidate will not be allowed to participate in document verification. ତ ଆପଣଙ୍କ ପ୍ରି ରେଜିଷ୍ଟ୍ରେସନ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନେ ଡକେଇବେ। ଆପ୍ଲିକେସନ୍ ଏଇ ଲିଙ୍କ୍ ଦ୍ୱାରା, ଏଇ ଯେଉଁ ଲିଙ୍କ୍, ଏଟାକୁ କ୍ଲିକ୍ କରିବେ। ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ପ୍ରି ଫିଲ୍ କରିବାକୁ ପଡ଼ିବ, ଯେଉଁଟାକି ତଳେ ଦିଆହେଇଛି। ଏଠି ତଳେ ଅଛି ବୋଧେ, ହଁ ଅଛି ଆପ୍ଲିକେସନ୍ ଫର୍ମ। ଏଟାକୁ ଆପଣ ଫିଲ୍ଅପ୍ କରିକି ସେ ଲିଙ୍କରେ ଆପଣ ଅପଲୋଡ଼ କରିବେ, ଏ ଯେଉଁ ଲିଙ୍କ୍ ଅଛି, 15 ତାରିଖ ପୂର୍ବରୁ। ହଁ, ତାପରେ they shall download the application form annexed in this advertisement and submit duly filled in application along with all requisite or original documents and appear personally before the convener as per schedule at the time of document verification. ତାଙ୍କୁ ଡକାଯିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଏଇ ଷ୍ଟେପ୍ ସରିଲା ପରେ 15 ତାରିଖ ଦିନ ସେମାନେ ୱେବସାଇଟ୍ ଆପଣ ଭିଜିଟ୍ କରୁଥିବେ। କେଉଁ ୱେବସାଇଟ୍? DMETର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ତାକୁ ଆପଣ ଭିଜିଟ୍ କରୁଥିବେ, ଯେଉଁଟାକି ଏଠି ଦିଆହେଇଛି ଏଇଟା। ତାକୁ ଆପଣ ଭିଜିଟ୍ କରୁଥିବେ। 15 ତାରିଖ ଫିଲ୍ଅପ୍ କଲା ପରେ ଫର୍ମ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ SBI collect, ଯେଉଁଟାକି ଏଇ ଲିଙ୍କ୍ ଦ୍ୱାରା ଆପଣଙ୍କୁ 500 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ, ଅନଲାଇନ୍ ପେମେଣ୍ଟ। ଏଇଟା ନନ୍ ରିଫଣ୍ଡେବୁଲ୍, କୌଣସି ପ୍ରକାର ସେମାନେ ରିଫଣ୍ଡ କରିବେ ନାହିଁ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସକ୍ସେସଫୁଲ୍ ହେଲା ପରେ ଆଉ ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟାକି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ରହିବ। ସେଇ ମେରିଟ୍ ଲିଷ୍ଟ ହିସାବରେ ସେମାନେ ସିଲେକ୍ସନ୍ ବା ରିକ୍ରୁଟମେଣ୍ଟ ସେମାନେ ଉପର ଆଡ଼ୁ ନେବେ। ଆଚ୍ଛା, ମେରିଟ୍ ଲିଷ୍ଟ ବି ତା ପାଇଁ କୌଣସି ଏକ୍ଜାମ୍ ନାହିଁ। ଏଠି ଲେଖା ହେଇଛି clearly, selection process will be strictly on the basis of career marks or weightage for different examinations shall be as under. HSC ପାଇଁ 20% ଆପଣଙ୍କ 10th ପାଇଁ, ବାକି 12th ପାଇଁ 20% weightage total percentage ମାର୍କର, ଆଉ 60% ଆପଣଙ୍କର MBBS ଆଉ BDS ଡିଗ୍ରୀର। One mark will be deducted ଯଦି ଆପଣ total career mark for each extra attempt taken to pass the examination. ଆପଣ ଯଦି ଥରରେ ପାସ୍ କରିଛନ୍ତି ତାହେଲେ ତ ଠିକ୍ ଅଛି। ଯଦି ଦୁଇଥର ପାସ୍ କରିଛନ୍ତି, ଗୋଟେ ଏକ୍ସଟ୍ରା ନେଇଛନ୍ତି, ତେଣୁକରି ଗୋଟେ ମାର୍କ ମାଇନସ୍ ହେବ। ତେଣୁକରି ମାନେ ଆପଣଙ୍କର ଫେଲ୍ ଯଦି ଆପଣ ଥରେ ହେଇଥିବେ ତ -1 ହେବ। ତେଣୁକରି ଇଏ ହେଲା ତାର ରୁଲ୍। ଏଠି ଫରେନ୍ ମେଡ଼ିକାଲ ଗ୍ରାଜୁଏଟ୍ସଙ୍କ ପାଇଁ ଏଠି ଦେଇଛି, ସେଟାକୁ ଆପଣ ଦେଖିନେବେ ଯେଉଁମାନେ ଥିବେ। ଟାଏ ଯଦି ହେଲା ତାହେଲେ କ'ଣ ହେବ? In case of tie, the candidate securing more mark in MBBS, MBBSରେ ଯାହାର ଅଧିକ ମାର୍କ ଥିବ ତାଙ୍କୁ ଆଗରେ ରଖାଯିବ। ତାପରେ ବି ଯଦି ଟାଏ ହେଲା, ତାହେଲେ ଯାହାର ବୟସ ଅଧିକା ଥିବ ତାକୁ ଆଗରେ ରଖାଯିବ। ଇଏ ଥିଲା ଇଏ କମ୍ପ୍ଲିଟ୍ ଆପଣଙ୍କର ଯେଉଁ ନୋଟିଫିକେସନ୍। ଏଠି ଲେଖା ହେଇଛି ଟର୍ମସ୍ ଆଣ୍ଡ କଣ୍ଡିସନ୍, ଆପଣ ଦେଖିନେବେ। ଡକୁମେଣ୍ଟସ୍ ଯାହା ଯାହା ଦରକାର ଏଠି କ୍ଲିୟରଲି ମେନସନ୍ ଅଛି, ତାହା ବି ଆପଣ ଦେଖିନେବେ। ମୁଁ ଏ ଯେଉଁ PDF ଆପଣଙ୍କୁ ସେୟାର କରିଦେବି ଆମ ମୋର ଟେଲିଗ୍ରାମ ଚ୍ୟାନେଲରେ, ପ୍ଲସ୍ ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଗୁଗଲ୍ ଫର୍ମ ଏଇଥିରେ ତ ଲିଙ୍କ୍ ଅଛି, ଆପଣ ଏ PDFରେ ପାଇଯିବେ। ତେଣୁକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି, ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ପାଇପାରିବେ। ଦିନକୁ ପ୍ରାୟତଃ ଦୁଇଟି ଭିଡ଼ିଓ ମୁଁ ନେଇକି ଆସୁଛି ଅଲମୋଷ୍ଟ, ଗୋଟେ କ୍ଲାସେସ୍ର, ଗୋଟେ ଜବ୍ର ବା ଦୁଇଟାଙ୍କ ଜବ୍ର, ଯଦି କ୍ଲାସେସ୍ ପାଇଁ ମୋତେ ଏନଫ୍ ଟାଇମ୍ ନହେଲା। ତ ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ପାଇବେ ଆପଣ ରେଗୁଲାର ବେସିସ୍ରେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ସ ଯିଏ ଅଛନ୍ତି ତାଙ୍କ ସହିତ, ଆଉ ସପୋର୍ଟ କରନ୍ତୁ ମୋତେ ଆଗକୁ ବଢ଼ିବା ପାଇଁ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।